ହ୍ୟାଲୋ ପିଲାମାନେ, welcome back to YouTube channel Rout Tutorial। ତ ବେସିକାଲି ଆମେ ପିଲାମାନେ ଆଜି କ'ଣ ଆରମ୍ଭ କରିବା? ପିଲାମାନେ, ଆଜି ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା +2 ସେକେଣ୍ଡ ଇୟର୍ର। ତ ପିଲାମାନେ, ଗୋଟେ ପ୍ରୋଗ୍ରାମିଂ ଚାପ୍ଟର ଆମେ ଗୋଟେ ଆରମ୍ଭ କରିବା। ପ୍ରୋଗ୍ରାମିଂ ନୁହେଁ ପିଲାମାନେ, କହିବାକୁ ଗଲେ ଚଳିବ ପ୍ରୋଗ୍ରାମିଂ। ତ ପିଲାମାନେ, ମୁଁ ଜୁମ୍ କରିଦିଏ। ତ ପିଲାମାନେ, ବେସିକାଲି ଆମେ ଆରମ୍ଭ କରିବା ଆଉ ଗୋଟେ ଚାପ୍ଟର, କ'ଣ ନା ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଯେଉଁ ରହୁଛି, RDBMS, ଆମର ଯେଉଁ ୟୁନିଟ୍ 3 ରହୁଛି, ତ ତାର ଚାପ୍ଟର 1 ଆମେ ଆରମ୍ଭ କରିବା, ଡାଟାବେସ୍ ଫଣ୍ଡାମେଣ୍ଟାଲ୍ସ। ତ ପିଲାମାନେ, ଏଟାରୁ ଆମର 14 ମାର୍କର ଟୋଟାଲି ୟୁନିଟ୍ରୁ ଆସେ। ତ ଏଠୁ ଆମର 8 ମାର୍କର ଆସିବ ଆଉ ଆମର ମାଇ ଏସ୍କ୍ୟୁଏଲ୍ରୁ 6 ମାର୍କସର ଆସିବ। ତ ପିଲାମାନେ, ଆମେ ଫାଷ୍ଟ ଆମେ ଡାଟାବେସ୍ର ଫଣ୍ଡାମେଣ୍ଟାଲ୍ସ ଆରମ୍ଭ କରିବା। ଡାଟାବେସ୍ର ଫଣ୍ଡାମେଣ୍ଟାଲ୍ସ ପିଲାମାନେ ଜାଣିସାରିଲେ ଦେନ୍ ତୁମେ ମାଇ ଏସ୍କ୍ୟୁଏଲ୍ରେ ଆମେ କୋଡ଼୍ ଲେଖିପାରିବ, ଆମର କୋରି କରିପାରିବ, ଚଳିବ ପିଲାମାନେ। ତ ପିଲାମାନେ, ଏଠି ବି ଆମର କୋରି ରହିଛି। ତ ପିଲାମାନେ, ମୁଁ ଏଠି ତୁମକୁ ସିମ୍ପଲି କରିକି ଦେଖେଇଦେବି। ତ ତମେ ସିମ୍ପଲି ତମେ ସେଇ ପ୍ରୋସେସ୍ ବି ଆରମ୍ଭ କରିବ। କିନ୍ତୁ ପିଲାମାନେ, ଆମର ଡିଟେଲରେ କୋରି କେମିତି କ'ଣ ହୁଏ, ତ ଆମେ ଚାପ୍ଟର 2 ମାଇ ଏସ୍କ୍ୟୁଏଲ୍ରେ ଡିଟେଲରେ ଜାଣିବା ପିଲାମାନେ। ତ ଟେନସନ୍ ନେବାର ନାହିଁ ପିଲାମାନେ। ତ ମୁଁ ଟ୍ରାଏ କରୁଛି ଡାଟାବେସ୍ ଫଣ୍ଡାମେଣ୍ଟାଲ ସହିତ ମାଇ ଏସ୍କ୍ୟୁଏଲ୍ଟାକୁ ଆରମ୍ଭ କରିବାକୁ। ମାଇ ଏସ୍କ୍ୟୁଏଲ୍ଟା ପିଲାମାନେ ଆରମ୍ଭ କଲେ ତମେ ଇଜି ହେବ ତମ ପାଇଁ ଦୁଇଟାଙ୍କ କୋରି ଏକା ସହିତ କରିବାକୁ। ତ ଟ୍ରାଏ କରୁଛି ପିଲାମାନେ କରିବାକୁ। ତ ବହୁତ ବି ପ୍ରେସର୍ ହେଇଗଲାଣି ପିଲାମାନେ, ଅଲରେଡ଼ି ଆମର ଦୁଇ ଚାରିଟା ଚାପ୍ଟର ସରିଲାଣି। ତ ଯେଉଁ ବି ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକି ପୁରା ଦେଖ। ଯଦି ଏ ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ଦେନ୍ ଭିଡ଼ିଓଟିକି ଲାଇକ୍ କର, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଯଦି ପିଲାମାନେ ଆମ ଡକୁମେଣ୍ଟେସନ୍ ତୁମେ ଡାଉନଲୋଡ଼ କରିବାକୁ ଚାହୁଁଛ ଫ୍ରି ଅଫ୍ କଷ୍ଟରେ PDF, ତ ଟେଲିଗ୍ରାମ ଚ୍ୟାନେଲରେ ଆମର ଅପଲୋଡ଼ ହେଇଯାଇଛି। ତ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆମର ଡେସ୍କ୍ରିପସନ୍ରେ ଅଛି, ଜଲ୍ଦି ଜଲ୍ଦି ଯାଅ, ସେଇଠି ଟ୍ୟାପ୍ କର, ଜଏନ୍ ହେଇଯାଅ। ତ ସେଠି ତୁମେ ଫ୍ରି ଅଫ୍ କଷ୍ଟରେ ତାର ବେନିଫିଟ୍ସ ଉଠେଇ ପାରିବ ପିଲାମାନେ। ତ ଆଜି ପିଲାମାନେ ଆମେ ଆରମ୍ଭ କରିବା ଡାଟାବେସ୍ ଫଣ୍ଡାମେଣ୍ଟାଲ୍ସ। ତ ଯେଉଁ ବି ପିଲାମାନେ ପ୍ରିଭିୟସ୍ ଆମର ଯାହା ବି କିଛି ଚାପ୍ଟର ରହିଛି ତାର ଭିଡ଼ିଓ ଦେଖିବାକୁ ଚାହୁଁଛ, ସେମ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପ୍ଲେ ଲିଷ୍ଟର, ମାନେ ଆମ ଚ୍ୟାନେଲରେ ଯାଇକି ତୁମେ ମାନେ ଭିଜିଟ୍ କରିକି ତୁମେ ଦେଖିପାରିବ। ତ ପ୍ଲେ ଲିଷ୍ଟ ନହେଲେ ଭିଡ଼ିଓ ତୁମେ ଚେକ୍ କରିକି ଫାଇଣ୍ଡ ଆଉଟ୍ କରିପାରିବ ପିଲାମାନେ। ଆଜି ପଢ଼ିବା ଚାପ୍ଟର 1 ଡାଟାବେସ୍ ଫଣ୍ଡାମେଣ୍ଟାଲ୍ସ। ତ ଆଜି ପିଲାମାନେ ଇଣ୍ଟ୍ରୋଡକ୍ସନ୍ ପଢ଼ିବା, ଡାଟାବେସ୍ କ'ଣ କେମିତି ଏଭ୍ରିଥିଙ୍ଗ ପିଲାମାନେ ଜାଣିବା। ତ ଆମେ ଯଦି ଯିବା ଆମ ସିଲାବସ୍କୁ, relational database management system, database fundamentals। ତ ପିଲାମାନେ, ଆମର ଡାଟାବେସ୍ ଫଣ୍ଡାମେଣ୍ଟାଲ୍ସର ପିଲାମାନେ ଆହୁରି ରହିଛି ପ୍ରବଳ ଜିନିଷ, ମୁଁ ପ୍ରିପେୟାର କରିନି ଡକୁମେଣ୍ଟେସନ୍। ତ ପାଖାପାଖି ମୁଁ ପ୍ରିପେୟାର କରିଦେଇଛି ସାତ ଆଠଟା ଭଳିଆ। ତ ସାତ ଆଠଟା ଲେକ୍ଚର ଆମର ଆରାମସେ ପଳେଇବ, ଧୀରେ ଧୀରେ ଆମେ ପଢ଼ିବା। ତ ମୁଁ ଆଜ୍ ୱେଲ୍ ଆଜ୍ ଯେତେବେଳେ ମୁଁ ପ୍ରିପେୟାର କରୁଛି, ମୋତେ ଟିକେ ଟାଇମ୍ ମିଳୁନି। ତ ଟାଇମ୍ ଦେଖିକି ମୁଁ ପ୍ରିପେୟାର କରୁଛି, ତା ମାନେ ତାପରେ ମୁଁ ଏଠି ଅପଡ଼େଟ୍ କରିକି ତୁମକୁ ଧୀରେ ଧୀରେ ପିଲାମାନେ କଭର୍ କରିବା। ତ ସବୁ କଭର୍ କରିବା, ଟେନସନ୍ ନେବାର ନାହିଁ କିମ୍ବା ଓରିଡ଼ ହେବାର ନାହିଁ ପିଲାମାନେ। ତ ଯେତିକି ହେଇଛି ପିଲାମାନେ ପଢ଼ିବା। ତ ପିଲାମାନେ, ଫାଷ୍ଟ ଆମର ରହିଲା ଇଣ୍ଟ୍ରୋଡକ୍ସନ୍ ଟୁ DBMS ବା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ପିଲାମାନେ, ମୋତେ ଗୋଟେ କଥା କୁହ, ଫାଷ୍ଟ ଆମର ଯେତେବେଳେ ରେକର୍ଡ଼ ସବୁ ରଖୁଥିଲେ, ଆମର ଯେତିକି ସବୁ ଲୋକ ଥିଲେ, ଆମର ଯେତିକି ସବୁ ରଖୁଥିଲେ ବହୁତ କାଳ ପୂର୍ବ, ମାନେ ପୂର୍ବ ଇୟରରୁ, ମାନେ ବହୁତ ବହୁତ ବର୍ଷ ପୂର୍ବେ ଯେତେବେଳେ ଆମର ସବୁ ରେକର୍ଡ଼ ରଖୁଥିଲେ, ତଥ୍ୟ, ରେକର୍ଡ଼ ମିନ୍ସ ତଥ୍ୟ, ଡାଟା ରଖୁଥିଲେ, ତ ସେଟା କେମିତି ରଖୁଥିଲେ? ଅଲଗା ଅଲଗା ଫର୍ମାଟରେ ସବୁ ରଖୁଥିଲେ, ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଫର୍ମସରେ ରଖୁଥିଲେ। ତ ଯେତେବେଳେ ଆମର ସମୟାନୁକ୍ରମ ବଢ଼ିଲା, ଲୋକମାନେ ଆଡ଼ଭାନ୍ସ ହେଲେ, ତ ସେମାନେ କ'ଣ କଲେ? ଡେଲି ଡେଲି ଡାଏରୀ ମେଣ୍ଟେନ୍ କଲେ। ତ ଯେତିକି ଯାହା ହିସାବ ପତ୍ର ସବୁ ଡାଏରୀରେ, ଖାତାରେ, କାଗଜରେ ଲେଖିକି ରଖିଲେ। ତ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରିଜ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ ରଖିଲେ, ଡେଲି ଡେଲି ଡାଏରୀ ଲେଖିକି ରଖିଲେ। କ'ଣ ଲେଖିକି ରଖିଲେ ପିଲାମାନେ ମନେ ପଡ଼ିବ, ତ ମନେ ରହିବ, ତ ଆଜ୍ ୱେଲ୍ ଆଜ୍ ଆମର କାଲକୁଲେସନଟା ପରଫେକ୍ଟ ହେବ। ତାପରେ ଆମର ଯେତେବେଳେ ଦେଖିଥିବ ସବୁ ଗାଁ ଦୋକାନୀ ମାନେ ବଡ଼ ବଡ଼ ରେଜିଷ୍ଟର ଖାତା କରନ୍ତି, ଦୋକାନ ଖାତା, ଯାହା ବି ଯେତିକି ସଉଦା ଆଣିଲ, ଯାହା ବି କିଛି ଗ୍ରୋସରୀ କିଣିକି ଆଣିଲ, ତ ସେଠି ତମେ ସବୁ ଲେଖା ହେଇକି ରୁହେ, ମାସିକିଆ ତମର ପେମେଣ୍ଟ ହୁଏ। ତ ପିଲାମାନେ, ଯେତେବେଳେ ଆମ କଲେଜ ଫଲେଜରେ ଦେଖିଥିବ ସବୁ ଆମର ମାନେ ଏକାଡେମିକ୍ ବ୍ଲକରେ ସବୁ, ଏକାଡେମିକ୍ ବ୍ଲକରେ ଆମର ସବୁ ଷ୍ଟୁଡେଣ୍ଟ ମାନଙ୍କର ଗୋଟେ ଗୋଟେ ପର୍ସନାଲ ରେଜିଷ୍ଟର୍ସ, ମାନେ ଲାଇବ୍ରେରୀ ସିଷ୍ଟମ୍ସରେ ଆମର ଷ୍ଟୁଡେଣ୍ଟ ମାନଙ୍କର ଗୋଟେ ଗୋଟେ ରୋଲ୍ ନମ୍ବରରେ ପର୍ସନାଲ ରେଜିଷ୍ଟର୍ସ ତ ସବୁ ମେଣ୍ଟେନ୍ କରାଯାଏ ପିଲାମାନେ। ତ ଏଇରା ସବୁ କ'ଣ ପାଇଁ କରାଯାଏ ପିଲାମାନେ? ଆମର ଡାଟାଟାକୁ ଷ୍ଟୋର କରିବା ପାଇଁ। ତ ପୂର୍ବ କାଳରେ ପିଲାମାନେ ଏଇଭଳିଆ ହଉଥିଲା। ତ କିନ୍ତୁ ଆମର ଯେତେବେଳେ ଧୀରେ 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 ସମୟାନୁକ୍ରମ ହେଲା, ଆମେ ମଣିଷ ଯେତେବେଳେ ବଢ଼ି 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 ଚାଲିଲା, ତ ଆମେ ଇନଫର୍ମେସନ୍ ବା ଡାଟାଟାକୁ କେଉଁଠି କରନ୍ତି ନା ମ୍ୟାନୁଆଲି କରୁଥିଲେ ପେପର ପେନ୍ ଧରିକି। ବଟ୍ ଯେତେବେଳେ ଆମର ଫ୍ୟୁଚରରେ ଯେତେବେଳେ ଧୀରେ ଧୀରେ ବଢ଼ି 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 ଚାଲିଲା, ତ ଯେତେବେଳେ ଆମର ଡିଜିଟାଲ କମ୍ପ୍ୟୁଟର ମାର୍କେଟକୁ ଆସିଲା, ତ ଡିଜିଟାଲ କମ୍ପ୍ୟୁଟର ଯେତେବେଳେ ଧୀରେ ଧୀରେ ଆସିଲା, ତ ମାର୍କେଟକୁ ଆସିବା ଦ୍ୱାରା ଆମର ଏଇରା ସବୁ ରେକର୍ଡ଼ରେ ରଖିବା ଇଜି ହେଇଗଲା। କାରଣ ତାର ବହୁତ କିଛି ରିଜନ୍ସ ରହିଛି, ଆମେ ପଢ଼ିଲେ ଜାଣିବା। ତ କମ୍ପ୍ୟୁଟର୍ସ ଗୁଡ଼ାକ ଯେତେବେଳେ ଧୀରେ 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 ଆସିଲା, ଦେନ୍ ତାର ଯାହା ବି କିଛି ରହିଲା ସ୍ପେସିଫିକେସନ୍, ତା ଦ୍ୱାରା ମଣିଷକୁ ଟିକେ ରିଲାକ୍ସ ମିଳିଲା। ଯେଉଁ ମ୍ୟାନୁଆଲି କରିବାକୁ ପଡ଼ୁଥିଲା, ସେଇଟା କମ୍ପ୍ୟୁଟର ସିଷ୍ଟମ୍ ଧୀରେ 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 କଲା। ତ ପିଲାମାନେ, ଏଠି ସେମିତି ଆମେ ଜାଣିବା, from ancient times man has been keeping records in events in a different forms and format. ତ ପୂର୍ବ କାଳରେ ଲୋକମାନେ ରେକର୍ଡ଼ କେମିତି ରଖୁଥିଲେ? ଡିଫରେଣ୍ଟ ଫର୍ମସରେ, ଡିଫରେଣ୍ଟ ଫର୍ମାଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ରେ ଆମର ଷ୍ଟୋର୍ ହେଉଥିଲା। In our day to day life we maintain diary. ଆମର ଡାଏରୀ ମେଣ୍ଟେନ୍ କରନ୍ତି, note down event and of categories ଆମର and their timing in daily basis. ଆମର ଯାହା ବି କିଛି ଇଭେଣ୍ଟସ୍ କାଟାଗୋରିଜ୍ ରହିଲା, ତାର ଡେଲି ଟାଇମିଂ ବେସିସ୍ରେ, ଡେଲି ବେସିସ୍ରେ ଆମର ସେରା ଅପଡ଼େଟ୍ କରନ୍ତି, ଡାଏରୀରେ ଲେଖିକି ରଖନ୍ତି। Shopkeeper maintains a stock registers and account book. Academic section of a college maintains the long roll registers and tabulation registers, keep the biodata ରଖେ, ମାର୍କ ସ୍କୋର କେତେ ରଖେ, various examination by the students. ଆମର ଯେତିକି କଲେଜ କ୍ଲାସ୍ ଫ୍ଲାସ୍ ହୁଏ, ତାର ଆଟେଣ୍ଡାନ୍ସ ରଖେ, ତାର ମାର୍କ କେତେ ରଖିଲା, ତାର କଲେଜର ଡାଟା ବାୟୋଡାଟା ରଖିଲା ଷ୍ଟୁଡେଣ୍ଟସର, ଏଭ୍ରିଥିଙ୍ଗ ଆମର ଏରା ସବୁ ମ୍ୟାନୁଆଲି ହେଲା ଡାଏରୀରେ, ଆମର କାଗଜ କଲମ ଦ୍ୱାରା। We record this information manually on papers for future use. ଆମେ ଫ୍ୟୁଚରରେ ଦରକାର ହେବ ବୋଲି ତ ଆମେ ଏଟାକୁ ମ୍ୟାନୁଆଲି ଲେଖିଲେ ପେନ୍ ପେପର ରଖିକି। Advent of modern digital computers has made the task easier. ଆମର ଯେତେ ମାନେ ଇନଭେଣ୍ଟ ହେଲା ଆମର ଡିଜିଟାଲ କମ୍ପ୍ୟୁଟର୍ସ, ତ ଏଇ ଯେଉଁ କାମଟାକୁ ସିଏ ବହୁତ ଇଜି କରିଦେଲା। କେମିତି ଇଜି କଲା ନା, କମ୍ପ୍ୟୁଟରର ଆମର ସ୍ପିଡ଼ ରହିଲା, ଆକ୍ୟୁରେସି ରହିଲା, ଆଭେଲେବିଲିଟି ରହିଲା, ତ ଲାର୍ଜ ମେମୋରି ସ୍ପେସ୍ ବି ରହିଲା। ତ ସେଇଥିପାଇଁ ସ୍ପିଡ଼, ଆକ୍ୟୁରେସି, ଆଭେଲେବିଲିଟି ଆଉ ଆମର ଲାର୍ଜ ମେମୋରି ସ୍ପେସ୍ ରହିଲା ବୋଲି ତ ଏଇଟା ଆମର ବହୁତ ଇଜି ହେଇଗଲା, ଟାସ୍କଟା ବହୁତ ଇଜି ହେଇଗଲା। ତ in computers data are store in two different ways. ତ କମ୍ପ୍ୟୁଟରରେ ପିଲାମାନେ ଆମର ଡାଟାରା ଦୁଇ ଟାଇପ୍ର ଷ୍ଟୋର୍ ହେଇକି ରୁହେ। ତ ଗୋଟେ ଫାଇଲ୍ ବେସ୍ ସିଷ୍ଟମ୍, ଗୋଟେ ଡାଟାବେସ୍ ବେସ୍ ସିଷ୍ଟମ୍। ତ ଫାଇଲ୍ ବେସ୍ ସିଷ୍ଟମ୍ରେ ପିଲାମାନେ କ'ଣ ନା ଫାଇଲ୍ ଆକାରରେ, ଫାଇଲ୍ ଭିତରେ ଆମର ସବୁ ଷ୍ଟୋର୍ ହେଇକି ରୁହେ। ତ ପିଲାମାନେ, ମୋ ସିଷ୍ଟମ୍ରେ ଏଇଠି ତୁମେ ଦେଖିବ, ମୁଁ ଏଇଠି ସିଷ୍ଟମ୍ ବାହାର କଲି, ତ ମୋର ଏରା ସବୁ ଫାଇଲ୍ ଭିତରେ ମୋର ଡାଟା ଷ୍ଟୋର୍ ହେଇକି ରହିଛି। ତ ମୋର ଏଇଟା ଗୋଟେ ଫୋଲ୍ଡର ପିଲାମାନେ, ଏଇଠି ମୋର ଦୁଇଟା ଫୋଲ୍ଡର ଅଛି। ତ ଦୁଇଟା ଫୋଲ୍ଡର ଭିତରେ ମୋର ସବୁ ଫୋଲ୍ଡରରେ ମୋର ପିଲାମାନେ ଷ୍ଟୋର୍ ହେଇକି ଫାଇଲ୍ ଆକାରରେ ରହିଛି। ତ ଏଇଟା ମୋର ହେଉଛି ଫାଇଲ୍ ବେସ୍ ସିଷ୍ଟମ୍। ଆଉ ଗୋଟେ ପିଲାମାନେ କ'ଣ କହିଲା? Database base system, database system. ତ ଗୋଟେ ସିଷ୍ଟମ୍ରେ କ'ଣ ରହିଲା? ଗୋଟେ ଡାଟାବେସ୍ ରହିଲା। ତ ଡାଟାବେସ୍ ସର୍ଭରକୁ, ଡାଟାବେସ୍ ଗୋଟେ ସଫ୍ଟୱେୟାର ଟାଇପ୍ର ଗୋଟେ ଡାଟାବେସ୍ ରହିଲା। ତ ଡାଟାବେସ୍କୁ ଆକ୍ସେସ୍ କରିବା ପାଇଁ ଗୋଟେ ସିଷ୍ଟମ୍ରେ ଷ୍ଟୋର୍ ହେଇକି ରହିଲା। ତ ଡାଟାବେସ୍କୁ ଆକ୍ସେସ୍ କରିବା ପାଇଁ ଆମର ସେ ୟୁଜର ଇଣ୍ଟରଫେସ୍ ସବୁ ସଫ୍ଟୱେୟାର ରହୁଛି, କିଛି ବି ୟୁଜ୍ କରିପାର, କିଛି ବି ଡାଟାବେସ୍ ହେଇଯିବ। ତ ମେନଲି ଡାଟାବେସ୍ ରହିଲା, ତ ଡାଟାବେସ୍ ଫାଇଲ୍ ସିଷ୍ଟମ୍ରେ ସିଏ ଷ୍ଟୋର୍ ହେଇକି ରହିଲା। In file based system, permanent record are stored in various file. Increase the number of users for the escalate their count. This system fails to efficiently check the duplication, accuracy and integrity of data. ତ ପିଲାମାନେ, ଆମର କ'ଣ କହିଲା? ଫାଇଲ୍ ବେସ୍ ସିଷ୍ଟମ୍ର ଆମର କିଛି ଡିମେରିଟ୍ ରହିଛି, ଡିସଆଡ଼ଭାଣ୍ଟେଜେସ୍ ରହିଛି, ଯାହାକି ଆମର in file base system permanently record save ହେଇଗଲା, କିନ୍ତୁ ସତ ଫାଇଲ୍ସରେ ସେଭ୍ ହେଇଗଲା ପରମାନେଣ୍ଟଲି, କିନ୍ତୁ ଆମର ଯେତେବେଳେ ନମ୍ବର ଅଫ୍ ୟୁଜର, ଆମର ଯେତେବେଳେ ଧୀରେ ଧୀରେ ନମ୍ବର ଅଫ୍ ୟୁଜର ବଢ଼ିଲେ, ତ କେତେ ଫାଇଲ୍ ଆମେ ତିଆରି କରିବା? ତ କେତେ ଫାଇଲ୍ ସମସ୍ତଙ୍କ ପାଇଁ ସ୍ପେସିଆଲି ଫେସିଆଲି କେତେ ତିଆରି କରିବା? ତ ବହୁତ ସେଇଟା ମ୍ୟାନେଜ୍ କରିବା ବହୁତ ଇଏ ହେଇଗଲା। ତାପରେ ଯେତେବେଳେ ଡୁପ୍ଲିକେସନ୍ ରହିଲା, ଡୁପ୍ଲିକେସନ୍ ଗୋଟେ ଷ୍ଟୁଡେଣ୍ଟ ରହିଲା, ଗୋଟେ ଫାଇଲ୍ ଗୋଟେ ନାଁରେ ଦୁଇଟା, ଗୋଟେ ନାଁରେ ଦୁଇଟା ଫାଇଲ୍ ରହିଗଲା, ତ ଡୁପ୍ଲିକେସି ମେଣ୍ଟେନ୍ କରିବା ବହୁତ କଷ୍ଟଦାୟକ ହେଇଗଲା। ଆଉ ତାପରେ ଯେତେବେଳେ retrieval and security of the information becomes less effective. ତ ମୁଁ ଯେତେବେଳେ ଚାହୁଁଥିବି ମୋର ଡାଟାଟା, ଅର୍ପିତର ଡାଟାଟା ଆଣିବାକୁ, ତ ସିଏ କେଉଁ ଫୋଲ୍ଡରରେ ଷ୍ଟୋର୍ ହେଇକି ରହିଛି, ତ ସେଟାକୁ ଖୋଜିବାକୁ ଟାଇମ୍ ଲାଗିଲା କି ନାହିଁ? ମୋର ବହୁତ ସେ ମାନେ ଜିନିଷ ଟାଇମ୍ ମୋର ୱେଷ୍ଟ ହେଲା। ତ ସେଇ ଜିନିଷ ଆମର ଏଠି କହିଲା, ଆମର ଏ ଫାଇଲ୍ ବେସ୍ ସିଷ୍ଟମ୍ର ଡିମେରିଟ୍ କ'ଣ ରହିଲା। ତ to management, sorry, to minimize the limitation of the file based record keeping system, the database approach is conceived. ତ ପିଲାମାନେ, ଆମର ଏଇ ଜିନିଷଟାକୁ ଓଭରକମ୍ କରିବା ପାଇଁ, ଯେଉଁ ଫାଇଲ୍ ବେସ୍ ସିଷ୍ଟମ୍ରେ ଯେଉଁ ଡିସଆଡ଼ଭାଣ୍ଟେଜେସ୍ ହେଉଥିଲା, ନହେଲେ ଡିମେରିଟ୍ ହେଉଥିଲା, ତ ତାକୁ ଓଭରକମ୍ କରିବା ପାଇଁ, ତା ଲିମିଟେସନ୍କୁ ମିନିମାଇଜ୍ କରିବା ପାଇଁ ଆମର କ'ଣ ହେଲା ନା ଡାଟାବେସ୍ ଆପ୍ରୋଚ୍ ଆମର କନଭିନ୍ସଡ ହେଲା।
ତ ସରି, କନସିଭ୍ଡ ହେଲା, ଆମର ଇନଭେଣ୍ଟ ହେଲା। ଡାଟାବେସ୍ ସିଷ୍ଟମରେ ଆମେ ତାକୁ ଆଜ୍ ୟୁଜୁଆଲ୍ ଷ୍ଟୋର୍ କରିପାରିବା। In database, the information is arranged in rows and column of a table. ତ ଡାଟାବେସ୍ ସିଷ୍ଟମ୍ସରେ ଆମର କେମିତି ଡାଟାର ରୋ ମାନେ ଷ୍ଟୋର୍ ହେଇକି ରହିଲା? ତ ରୋ ଆଉ କଲମ ଆକାରରେ ସିଏ ଷ୍ଟୋର୍ ହେଇକି ରହିଲା। ତ ଯଦିକା ଦେଖିପାରୁଥିବ ପିଲାମାନେ, ଏଇଠି ଟେବୁଲଟା ଦେଖ, ମୋର ଏଇଠି ଗୋଟେ ଆଇଡି କଲମ ରହିଛି। ମୋର ଏଇଠି ଚାରିଟା କଲମ ଅଛି, ଆଇଡି, ନେମ୍, ସରନେମ୍, ଏଜ୍। ତ ଚାରିଟା କଲମ ଅଛି, କିନ୍ତୁ ମୋର ଯେଉଁ ରୋ କେତେଟା ଅଛି? ଏକ, ଦୁଇ, ତିନି, ଚାରିଟା ମୋର ରୋ ଅଛି। ତ ମୋର ଏଇରାକୁ ରୋ କୁହାଯାଏ। ଏଇରାକୁ ଯେଉଁଗୁଡ଼ା ସିଧା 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 ସିଧା, ଆଇଡି, ନେମ୍, ସରନେମ୍, ଏଜ୍, ଆମର ଏରାକୁ କଲମ କୁହାଗଲା। ପିଲାମାନେ ଦେଖିପାରୁଥିବ, ଏଇଠି ତମକୁ ଭିଜୁଆଲି ରିପ୍ରେଜେଣ୍ଟେସନ୍ ଗୋଟେ ଟେବୁଲର ଦେଖେଇ ଦେଇଛି ପିଲାମାନେ। ତାପରେ ପିଲାମାନେ, ମୋତେ ଗୋଟେ କଥା କୁହ, ଫାର୍ଷ୍ଟ ଜିନିଷ, what is data? Database ଜାଣିଗଲେ, database କ'ଣ ଜାଣିବା ଆଗରୁ ଡାଟାବେସ୍ ତ ଆଇଲା କ'ଣ ପାଇଁ ମାର୍କେଟକୁ ସେଇଟା ଜାଣିଗଲେ। ଫାର୍ଷ୍ଟ ଡାଟାବେସ୍ର ହିଷ୍ଟ୍ରି ଜାଣିଲେ, ଡାଟାବେସ୍ରେ ଆମର ଫାଇଲ୍ ବେସ୍ ସିଷ୍ଟମରେ କ'ଣ ପ୍ରୋବ୍ଲେମ୍ ହେଉଥିଲା ବୋଲି ଡାଟାବେସ୍ ଇନଭେଣ୍ଟ ହେଲା କି ଡାଟାବେସ୍ ମାର୍କେଟକୁ ଆସିଲା ତା ବଦଳରେ, ତ ଜାଣିଗଲେ ସିନା। କିନ୍ତୁ ଡାଟାବେସ୍ ଜାଣିବା ପୂର୍ବରୁ what is data, ଡାଟାଟା କ'ଣ, ଡାଟାଟା ଜାଣିଲେ ଆମେ ଡାଟାବେସ୍ ଜାଣିପାରିବା। ତ ଡାଟାଟା ସିମ୍ପଲି କ'ଣ ନା, ଡାଟା ଯଦିକା ଜାଣିବାକୁ କହିଲା, data is a collection of distinct small unit of information. Data is a collection of information, raw information. Raw information means ସେ ଆମର ଯାହା ବି କିଛି ବି ହେଇପାରେ। ର ଇନଫର୍ମେସନ୍ ମିନ୍ସ ଆମର କିଛି ସେଇଟା ଫିଲ୍ଟର ହେଇନଥାଏ, ର ଇନଫର୍ମେସନ୍ ର ହେଇକି ଥାଏ, ମାନେ ଅଳିଆ କୋତରା ହେଇକି ଥାଏ, ଇନଫର୍ମେସନ୍ଟା ଏପଟ ସେପଟ ହେଇକି ଥାଏ। Data is a collection of distinct small unit of information. Data is a collection of distinct small unit, ଆମର ଛୋଟ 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 ସ୍ମଲ୍ ୟୁନିଟ୍ ଇନଫର୍ମେସନ୍ର କଲେକ୍ସନଟାକୁ ଆମର ଡାଟା କହିଲା। It can be used in a variety of forms like text, number, media, bytes, etc. ଆମର ଡାଟାଟା କେଉଁ ହିସାବରେ ଆମର ରୁହେ ଫର୍ମରେ ନା, ଟେକ୍ସଟ ହେଇପାରେ, ଇମେଜ୍ ହେଇପାରେ, ନମ୍ବର୍ସ ହେଇପାରେ କିମ୍ବା ମିଡ଼ିଆ ହେଇପାରେ, ବାଇଟ୍ ହେଇପାରେ, ଏଭ୍ରିଥିଙ୍ଗ ଆମର ଡାଟାଟା ହେଇପାରେ ତାର form. It can be stored in pieces of paper of electronic memory etcetera. ତ ପିଲାମାନେ, ଆମର ଇଲେକ୍ଟ୍ରୋନିକ୍ ମେମୋରିରେ ଏଇଟା କହିବାକୁ ଗଲେ ଗୋଟେ ଗୋଟେ ପେପରରେ ଆମର ଷ୍ଟୋର୍ ହେଇକି କହିବାକୁ ଗଲେ ରୁହେ। ତ ଆମର ପେପର ହିସାବରେ ଇଲେକ୍ଟ୍ରୋନିକ୍ ମେମୋରିରେ ଷ୍ଟୋର୍ ହୁଏ, କିନ୍ତୁ ଏଇଟା ଏମିତି ଷ୍ଟୋର୍ ହୁଏ ନାହିଁ, ବାସ୍ ବୁଝିବା ପାଇଁ କୁହାହେଇଛି। Word data is organized from the word datum. ତ ଆମର ଯେଉଁ ଡାଟମ୍ ଯେଉଁ ୱାର୍ଡ଼ଟା ରହିଲା, ସେଇ ୱାର୍ଡ଼ରୁ ଆମର କିଏ ଯେଉଁ କେଉଁ ୱାର୍ଡ଼ ଅର୍ଗାନାଇଜ୍ ହେଇଛି? ଆମର ଡାଟା ୱାର୍ଡ଼ଟା ଅର୍ଗାନାଇଜ୍ ହେଇଛି। That means single piece of information. ଆମର ଯାହା ବି କିଛି ରହିଲା, ଆମର ଡାଟମ୍ର ମିନ୍ସ କ'ଣ ହେଲା ନା single piece of information. It is a plural of the word datum. ଆମର ଯେଉଁ ରହିଲା, ଯେଉଁ ପ୍ଲୁରାଲ୍ ରହିଲା ଆମର, ଏଇଟା ଗୋଟେ ପ୍ଲୁରାଲ୍, ଆମର ଡାଟମ୍ ୱାର୍ଡ଼ର ପୁରା ପ୍ଲୁରାଲ୍ ଏଇଟା। ଆମର ଡାଟମ୍ ମିନ୍ସ ଆମର ସିଙ୍ଗଲ ପିସ୍ ଅଫ୍ ଇନଫର୍ମେସନ୍। ଆମର ଡାଟମ୍ଟା ପ୍ଲୁରାଲ୍, ଆମର ଯେଉଁ ୱାର୍ଡ଼ ଡାଟମ୍ର ଏଇଟା ହେଉଛି ପ୍ଲୁରାଲ୍। ତ ଡାଟା କ'ଣ ପିଲାମାନେ ଜାଣିଗଲେ। ଏବେ ଆମେ ମୁଭ୍ କରିବା ଡାଟାବେସ୍ କ'ଣ। ଡାଟାବେସ୍ କ'ଣ? ତ ଯେଉଁ ବି ପିଲାମାନେ ଜାଣିଛ what is database, then comment ସେକ୍ସନରେ ଜଲ୍ଦି ଜଲ୍ଦି କମେଣ୍ଟ କର। ଆମେ ତାର ଯାହାର ଆନ୍ସର୍ ଠିକ୍ ହେଇଥିବ, ମୁଁ ତାଙ୍କ କମେଣ୍ଟରେ ରିପ୍ଲାଏ ଦେବି, ଲାଇକ୍ କରିବି। ତ ପିଲାମାନେ, what is database ଜାଣିବା ଯଦିକା, a database is a organized collection of information arranged in a well defined tabular form. ତ ଡାଟାବେସ୍ କ'ଣ? Is a organised collection. ଏଇଟା ଅର୍ଗାନାଇଜଡ ହେଇକି ଥିବ, ୱେ ଅଫ୍ ଷ୍ଟ୍ରକ୍ଚର ହେଇକି ଥିବ। ଅର୍ଗାନାଇଜଡ ମିନ୍ସ ସଜେଇକି ଥିବ କଲେକ୍ସନରେ of information arranged in well defined tabular form. ଆମର ଯାହା ବି କିଛି ଇନଫର୍ମେସନ୍ ଆରେଞ୍ଜ ହେଇଥିବ, ଗୋଟେ ୱେଲ୍ ଡିଫାଇନ୍ଡ ଟାବୁଲାର ଫର୍ମରେ ଆରେଞ୍ଜ ହେଇକି ଥିବ, ଅର୍ଗାନାଇଜ ହେଇକି କଲେକ୍ସନଟା ଥିବ। The purpose of database is to collect, store and retrieve related information for use by the database application. ତ ଆମର ମେନଲି ଡାଟାବେସ୍ର ପର୍ପୋଜ କ'ଣ ରହିଲା? ତ ଡାଟାବେସ୍ର ପର୍ପୋଜ କ'ଣ ରହିଲା? Is use to collect, store and retrieve related information. ଏଇଟା କ'ଣ ଡାଟାବେସ୍ର ପର୍ପୋଜ ମେନ୍ ରହିଲା? କଲେକ୍ଟ କରିବା, ଷ୍ଟୋର୍ କରିବା, ଷ୍ଟୋର୍ କରେ ଆଉ ରିଟ୍ରିଭ୍ ରିଲେଟେଡ୍ ଇନଫର୍ମେସନ୍, ଯାହା ବି କିଛି ରିଲେଟେଡ୍ ଇନଫର୍ମେସନ୍ ରହିଲା ତ ସିଏ ରିଟ୍ରିଭ୍ କରେ for use by the database application. ଯାହା ବି କିଛି ଆପ୍ଲିକେସନ୍, ଡାଟାବେସ୍ ଆପ୍ଲିକେସନ୍ ୟୁଜ୍ କରାଯାଏ, ତ ସେଇ ଜିନିଷକୁ ଆମର ରିଟ୍ରିଭ୍ କରିବ, ଷ୍ଟୋର୍ କରିବ, କଲେକ୍ଟ କରିବ, ଏଭ୍ରିଥିଙ୍ଗ। You ପିଲାମାନେ, ବେସିକାଲି କହିବାକୁ ଗଲେ କ୍ରଡ୍ ଅପରେସନ୍। କ୍ରଡ୍ ଅପରେସନ୍ କହିବାକୁ ଗଲେ କ୍ରିଏଟ୍, ରିଟ୍ରିଭ୍, ଡିଲିଟ୍ ଆଉ ଅପଡେଟ୍। ପିଲାମାନେ, ଏଇ ସବୁ କହିବାକୁ ଗଲେ ତ କ୍ରଡ୍ ଅପରେସନ୍ ବି କ'ଣ ପିଲାମାନେ ଆଗକୁ ଆମେ ଜାଣିବା, ଟେନସନ୍ ନେବାର ନାହିଁ ପିଲାମାନେ। ଡାଟାବେସ୍ ଜାଣିଗଲେ ପିଲାମାନେ, what is DBMS, database management system? ପିଲାମାନେ ମନେ ରଖିଥିବ, ଡାଟାବେସ୍ ଅଲଗା, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଲଗା। ଏଭ୍ରିଥିଙ୍ଗ ପିଲାମାନେ ଗୋଟେ ଗୋଟେ ଅଲଗା ଅଲଗା ଜିନିଷ। Database management system, DBMS, is a software system that is designed to manage and organize data in a structured manner. ତ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ହେଉଛି ଗୋଟେ ସଫ୍ଟୱେୟାର ସିଷ୍ଟମ୍, ବେସିକାଲି କହିବାକୁ ଗଲେ ଗୋଟେ ସଫ୍ଟୱେୟାରଟେ। ତ ସେଇଟା କ'ଣ ପାଇଁ ଡିଜାଇନ୍ କରାହେଇଛି? ଏଇଟା ଡିଜାଇନ୍ କରାହେଇଛି ଆମର ଯେଉଁ ଡାଟାଟା ଡାଟାବେସ୍ରେ ରହିବ, ସେଟା ଆମର ଗୋଟେ ଅର୍ଗାନାଇଜ୍ ମ୍ୟାନରରେ ରହିବ, ଷ୍ଟ୍ରକ୍ଚର ମ୍ୟାନରରେ ରହିବ। ତ ସେଇଥିପାଇଁ ଆମର ସେଇଟାକୁ ଇନଭେଣ୍ଟ କରାହେଇଛି ବା ଡିଜାଇନ୍ କରାହେଇଛି। କାହାକୁ ନା ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏଇଟା ହେଉଛି ଗୋଟେ software. It is allows us to create, modified and query a database as well as manage the security and access controls for the database. ତ ପିଲାମାନେ, ଏଇଟା ଆମକୁ ୟୁଜ୍ ଆମର ଯେଉଁ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ DBMS ଆମର କ'ଣ କହିଲା? It is allow to create a users, ଆମର ୟୁଜର୍ସକୁ କ୍ରିଏଟ୍ କରିବା ପାଇଁ ଆଲାଉ କରେ, ମଡ଼ିଫାଏ କରିବା ପାଇଁ ଆଉ ଆଲାଉ କରେ, ଏ କ୍ୱେରି ଡାଟାବେସ୍, ଆମର ଯେଉଁ କ୍ୱେରି ରିଟ୍ରିଭ୍ କରିବା ପାଇଁ ବି ଆଲାଉ କରେ, as well as manage the security and access control for the database. ସିଏ ଆଜ୍ ୱେଲ୍ ଆଜ୍ ଆମର ମ୍ୟାନେଜ୍ କରେ। କ'ଣ ମ୍ୟାନେଜ୍ କରେ ନା ସିକ୍ୟୁରିଟି ମ୍ୟାନେଜ୍ କରେ ଆଉ କଣ୍ଟ୍ରୋଲ୍ସ ମ୍ୟାନେଜ୍ କରେ। ଯାହା ବି କିଛି ଡାଟାବେସ୍କୁ ଆକ୍ସେସ୍ କରିବା ପାଇଁ କଣ୍ଟ୍ରୋଲ୍ସ, ସିକ୍ୟୁରିଟି, ଏଭ୍ରିଥିଙ୍ଗ ଆମର ମ୍ୟାନେଜ୍ କରେ କିଏ? DBMS. It provides protection and security to the database. ଇଏ ଆମର ଡାଟାବେସ୍କୁ ପ୍ରୋଟେକ୍ସନ୍ ଆଉ ସିକ୍ୟୁରିଟି ପ୍ରୋଭାଇଡ଼ କରେ। In the case of multiple users, it also maintain the data consistency. ତ ଯେତେବେଳେ ଆମର ମଲ୍ଟିପୁଲ୍ ୟୁଜର୍ ହେଇଯାଏ, ତ ଇଏ ଆମର ଡାଟା କନସିଷ୍ଟେନ୍ସି ମେଣ୍ଟେନ୍ କରେ। ତ ଏତିକି ଥିଲା ଆମର କ'ଣ ନା DBMS। ତାପରେ ପିଲାମାନେ, ଆମେ ଜାଣିବା କ'ଣ, what is RDBMS? RDBMS ଆମର କ'ଣ କହିଲା? RDBMS mainly stands for Relational Database Management System. RDBMSଟା ଆମର ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ପାଇଁ, ମାନେ ତାର ଫୁଲ୍ ଫର୍ମଟା। All modern database management systems like SQL, MS SQL Server, IBM DB2, Oracle, MySQL, Microsoft Access are based on RDBMS. ଆମର ଯେତିକି ଏଇନା ସବୁ ଡାଟା, ଆମର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ସଫ୍ଟୱେୟାରରା ଯେତିକି ରହିଲା, DBMS software ଯେତିକି ରହିଲା ସବୁ ଆଜିକା ଡେଟ୍ର ମଡ଼ର୍ଣ୍ଣ ସଫ୍ଟୱେୟାର, ତ ଲାଇକ୍ ଆମର ଯାହା ବି କିଛି MS SQL Server, MySQL, Oracle, PostgreSQL, sorry, ସେରା ସବୁ ପୁରୁଣା ପୋଷ୍ଟଗ୍ରେସଟା, ତ MySQL, Oracle, IBM DB2, ତ ମାଇକ୍ରୋସଫ୍ଟ ଆକ୍ସେସ୍, ଏରା ସବୁ ବେସ୍ଡ ଆମର RDBMS, ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ବେସ୍ କରିକି ହେଇଛି। ତ it is called relational database management system because it is based on relational model. ଏଇଟା relational database management system କ'ଣ ପାଇଁ କୁହାଗଲା? ତ ଏଇଟା ବେସ୍ କରିକି ଆମର ରିଲେସନାଲ୍ ମଡେଲକୁ ବେସ୍ କରିକି ତିଆରି ହେଇଛି। ତ ସେଥିପାଇଁ ଆମକୁ ଏଇଟା ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ କୁହାଗଲା। ତ ପିଲାମାନେ, ଆମର ତମ ମନରେ ଗୋଟେ ଗୋଟେ କୋଶ୍ଚିନ୍ ଆସିଥିବ ବେଳେବେଳେ। ତ ଡାଉଟଟା ବେଳେବେଳେ ଆସିଥିବ, ଆମର ଯେଉଁ ସଫ୍ଟୱେୟାରଟା ଡାଟାଟା ଷ୍ଟୋର କରେ ନା ଆମର ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟଟା ଷ୍ଟୋର କରେ, ଡାଟାବେସ୍ ମ୍ୟାନେଜମେଣ୍ଟ DBMS store କରେ ଡାଟାଟା ନା ଆମର RDBMS store କରେ ଡାଟା? ତ ପିଲାମାନେ, ତାର ସିମ୍ପଲି ଆନ୍ସର ହେଉଛି ଆମର ଯେଉଁ ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମଟା ଆମର ଷ୍ଟୋର କରେ ଡାଟା। ତ ଏ relational database that stores data in relations. Relations means ଆମର ଟେବୁଲ। ଟେବୁଲଟା ପିଲାମାନେ ଏଇଠି ତମକୁ ଦେଖେଇନି, ଏଇଟା ଗୋଟେ ଟେବୁଲ ଆକାରରେ, ଟେବୁଲ ଆମର ରୋ କଲମ ଆକାରରେ ଡାଟାଟା ଷ୍ଟୋର ହେଇକି ରୁହେ ଗୋଟେ ଟେବୁଲରେ। ଏଇଟା ପିଲାମାନେ ଆମର ପର୍ସନ୍ସ ଟେବୁଲ, ଟେବୁଲ ନା ପର୍ସନ୍ସ। ତ ଏଇଭଳିଆ ମେଞ୍ଚେ ସାରା ଟେବୁଲ୍ସ ଡାଟାବେସ୍ରେ ଷ୍ଟୋର ହେଇକି ରୁହେ, ଟେବୁଲ୍ସ ଆକାରରେ, ରିଲେସନ୍ ଆକାରରେ ଆମର ଷ୍ଟୋର ହେଇକି ରୁହେ। ଟେବୁଲର ଅନ୍ୟ ନାମ ପିଲାମାନେ ରିଲେସନ୍ସ, ଏଇଟା ବି ମନେ ରଖିଥିବ ପିଲାମାନେ। For example, a relational database could store information about the student in a student table. ତ ଷ୍ଟୁଡେଣ୍ଟର ଆମର ଯେତିକି ବି ଷ୍ଟୁଡେଣ୍ଟ ID ରହିଲା, ଷ୍ଟୁଡେଣ୍ଟ ନେମ୍ ରହିଲା, student father name, mother name, details, Aadhaar number, roll number, ଯାହା ବି କିଛି ଆମର ରହିଲା, ତ ଷ୍ଟୁଡେଣ୍ଟର ଇନଫର୍ମେସନ୍, ଷ୍ଟୁଡେଣ୍ଟର ଡାଟା, ମେଟା ଡାଟା, ତ ଆମର ସେଇଟା ଷ୍ଟୁଡେଣ୍ଟ ଟେବୁଲରେ ଆମର ଷ୍ଟୋର ହେଇକି ରୁହେ। ତ a subject table and a books issue table, ଆମର ଯାହା ବି କିଛି DBMS use to manage relational database, a DBMS used to manage relational database is called RDBMS. ଆମର ଯାହା ବି କିଛି ପିଲାମାନେ, ଆମର RDBMS ରେ ଆମର ଡାଟାଟା ଷ୍ଟୋର ହେଇକି ରୁହେ ଟେବୁଲ ଆକାରରେ, ରିଲେସନ୍ସ ଆକାରରେ ଆମର। କିନ୍ତୁ DBMS ଟା କ'ଣ କରେ? ଆମର ରିଲେସନାଲ ଡାଟାବେସ୍ଟାକୁ ମ୍ୟାନେଜ କରେ।
DBMSଟା ଆମର ରିଲେସନାଲ ଡାଟାବେସ୍ଟାକୁ ମ୍ୟାନେଜ୍ କରେ ପିଲାମାନେ। ତ ଏଇଠି ପିଲାମାନେ ଆମର ଗୋଟେ ନୂଆ କନସେପ୍ଟ ଆସିଲା, ଟେବୁଲ ବା ରିଲେସନ୍ସ। ତ ଏଇଠି ପିଲାମାନେ ଜାଣିବା what is table relation. ତ ଏଇଠି କହିଲା ପିଲାମାନେ, a table is a collection of related data in a organized manner in the form of rows and columns. ତ ଟେବୁଲଟା ପିଲାମାନେ କ'ଣ କହିଲା? Collections of related data. Related data means collections of similar type of data. ତୋର ଷ୍ଟୁଡେଣ୍ଟର ଡାଟା ରହିଲା, ଷ୍ଟୁଡେଣ୍ଟ ଟେବୁଲରେ ରଖିବି ନା କି ମୁଁ ଗୋଟେ ଗ୍ରୋସରୀର ସପ୍ର ଟେବୁଲ କରିବି ତ ଗ୍ରୋସରୀ ସପ୍ ଟେବୁଲ ରଖିବି। ଯଦିକା ମୁଁ ଷ୍ଟୁଡେଣ୍ଟ ଟେବୁଲ ଭିତରେ ଗ୍ରୋସରୀ ସପ୍ର ପୁରାଇ ଦେଉଛି, କିଛି ତାର ଭ୍ୟାଲୁ ରହିବ? ତ ସେଥିପାଇଁ କଲେକ୍ସନ୍ସ ଅଫ୍ ରିଲେଟେଡ୍ ଡାଟା, କିଛି ଗୋଟେ ଡାଟା ଯାହା ଯେଉଁଟା ବି ଯେଉଁ ଟେବୁଲର ଡାଟା ସେଇ ଟେବୁଲରେ ରଖିବା, ଇନ୍ ଏ ଅର୍ଗାନାଇଜଡ ମ୍ୟାନର, ଗୋଟେ ଅର୍ଗାନାଇଜଡ ମ୍ୟାନରରେ ରଖିବା, ମାନେ କିଛି ସଜେଇକି ରଖିବା, in the form of row and column, କିଛି ରୋ ଆଣ୍ଡ କଲମ୍ ଫର୍ମସରେ ଡାଟାଟା ଅର୍ଗାନାଇଜ ମ୍ୟାନରରେ ରଖିବା। ତ ସେଇଟା ତାକୁ ରିଲେସନ୍ ଡାଟାର କଲେକ୍ସନଟାକୁ ଟେବୁଲ କୁହାଗଲା। Table is a collections of related data in a organized manner in the form of rows, column. ତମକୁ ଏଇ ଡେଫିନେସନଟା ପିଲାମାନେ ଯିଏ ଟେବୁଲ, what is table ପଚାରିବ, କହିବ। Table is a two dimensional representation of a relation in the form of rows, records or tuples, and columns, field or attributes. ପିଲାମାନେ, table is a 2D representation of relations in the form of rows and columns. ତ ପିଲାମାନେ, table is a two dimensional representation. ଏଇଟା ଯେହେତୁ ଆମର କଲମ ଆଉ ରୋ ରହୁଛି, ତ ତାର ଟୁ ଡାଇମେନସନାଲ ରିପ୍ରେଜେଣ୍ଟେସନ ହେଉଛି form of rows and columns. ତ ପିଲାମାନେ, ରୋଜ୍କୁ ବି ଆମେ ରେକର୍ଡସ୍ କହିପାରିବା, ଟପଲ୍ସ କହିପାରିବା, କଲମକୁ ଆମେ କ'ଣ କହିପାରିବା? ଫିଲ୍ଡ ଅର୍ ଆଟ୍ରିବ୍ୟୁଟ୍ସ ବି କହିପାରିବା। ତ ପିଲାମାନେ, ଏଇରା ସବୁ ତାର ଆଲିଆସ୍, ତାର ସିନୋନେମ୍ ବି କହିଲେ ଚଳିବ। ପିଲାମାନେ, ରୋକୁ ଆମେ ରେକର୍ଡ, ଟପଲ୍ସ କହିପାରିବା, କଲମକୁ ଫିଲ୍ଡ, ଆଟ୍ରିବ୍ୟୁଟ୍ କହିପାରିବା। ତ ପିଲାମାନେ, ଏଇଠି ଗୋଟେ ଟେବୁଲଟେ ଅଛି, ଟେବୁଲଟାକୁ ଟିକେ ନଜର କର ପିକ୍ଚରଟାକୁ। ତ ପିଲାମାନେ, ଏଠି ମୋର ଟେବୁଲ ରହିଲା। ତ ପିଲାମାନେ, ଏଠି ମୋର ଛଅ ପାଞ୍ଚଟା ମୋର କଲମ ରହିଛି। ଗୋଟେ agent code column, agent name ଗୋଟେ କଲମ, ୱାର୍କିଂ ଏରିଆ ଗୋଟେ କଲମ, କମିଶନ ଗୋଟେ କଲମ, ଫୋନ୍ ନମ୍ବର ଗୋଟେ କଲମ। ତ ପିଲାମାନେ, ଏଇରା ମୋର ଯେତିକି ରହିଲା ସବୁ, ଏଇ ଯେଉଁ ଫୋନ୍ ନମ୍ବର, ଏରା ସବୁ କଲମ ହେଡର ବା କଲମ ନେମ୍ସ ତାକୁ କୁହାଗଲା, କଲମ ନେମ୍। ତ ମୋର ଏଇ ଯେଉଁ ଗୋଟିଏ କୋଠରୀ ଯେଉଁଟା ଦେଖ ବ୍ଲୁ ଘର ପଡ଼ିଛି, ତ ଏଇ ବ୍ଲୁ ଘରଟାକୁ ଗୋଟିଏ କୁହାଗଲା କି ଫିଲ୍ଡ। ତ ଏଇ ଯେଉଁ ଆମର ଏଜେଣ୍ଟ କୋଡ୍ ରହିଲା, ଏଜେଣ୍ଟ ନେମ୍ ରହିଲା, ୱାର୍କିଂ ଏରିଆ, କମିଶନ, ଫୋନ୍ପେ ନମ୍ବରକୁ ଆମର ରହିଲା ଫିଲ୍ଡ ବା କଲମ, ତାକୁ କୁହାଗଲା କଲମ୍ସ। ତ ଏଇରାକୁ ଆମର କଲମ୍ସ ସବୁ କୁହାଗଲା, ବୁଝିପାରିଲ? କଲମ୍ସ। ତ ପିଲାମାନେ, କଲମ୍ସ ନେମ୍ କ'ଣ? ଏଇ ଉପର ଲାଇନଟାରେ ଯାହା ବି ଅଛି, commission, PhonePe number, working area, ତ ପିଲାମାନେ ଏଇ ସବୁରା ତଳକୁ ତଳକୁ ତଳୁ ତଳକୁ ଗୋଟେ ଗୋଟେ କଲମ, ଏରା ସବୁ କଲମ ତ ଜାଣିଥିବ ତମେମାନେ। ତ ଉପର ଯେଉଁ ହେଡ଼ିଂ ଲାଇନଟା ରହିଲା, ଟେବୁଲର ହେଡ଼ିଂଟା, ସେଇଟାକୁ କଲମ ହେଡ଼ିଂ ବା କଲମ ନେମ୍ସ କୁହାଗଲା। ତ ଏଇ ଯେଉଁ ଗୋଟେ ଯେଉଁଟା ବ୍ଲୁ କଲର୍ ରାଉଣ୍ଡ ହେଇଛି ଆର୍ଟଟା ତମେ ଦେଖିପାରୁଥିବ, ସେଇଟାକୁ ଆମର କି ଫିଲ୍ଡ କୁହାଗଲା, କି ଫିଲ୍ଡ। ତ ତାପରେ ପିଲାମାନେ, ଏଇ ଯେଉଁ ରେଡ୍ କଲର୍ ରହିକି ଗୋଟେ ରୋ ପୁରା ପଡ଼ିଛି, ଗୋଟେ ରୋ, A007 ଯେଉଁ ଏଜେଣ୍ଟ କୋଡ୍ ରହିଛି, ତ ଆମର ରାମସୁନ୍ଦର ରହିଛି, ବାଲାଙ୍ଗ ଯେଉଁ ବାଙ୍ଗାଲୋର ତାର ୱାର୍କିଂ ଏରିଆ ରହିଛି, କମିଶନ ଏତିକି, ଫୋନ୍ପେ ନମ୍ବର, ଫୋନ୍ ନମ୍ବର ଏତିକି। ତ ପିଲାମାନେ, ଏଇଟା ଆମର ରେକର୍ଡ, ଗୋଟେ ରୋ, ଗୋଟେ ରୋ, ଗୋଟେ ରୋ। ଏମିତି ଆମର କେତେଟା ରୋ ଅଛି? 1, 2, 3, 4, 5ଟା ରୋ ପିଲାମାନେ ଅଛି। A008, A003 ଗୋଟେ ରେକର୍ଡ, A001 ଗୋଟେ ରେକର୍ଡ, A005। ପିଲାମାନେ, ଟୋଟାଲଟା ଏଇ ସିଧାରେ ଯେଉଁଟା ଅଛି ଗୋଟେ ଗୋଟେ ରେକର୍ଡ, ଏରା କଲମ। ତ ପିଲାମାନେ, ତାପରେ ଦେଖିପାରୁଥିବ ଏଇଠି ୟେଲୋରେ ଗୋଟେ ଅଛି A001 London, ତାର ଫୋନ୍ ନମ୍ବର ଅଛି। ପିଲାମାନେ, ଏରା ସବୁ ହେଉଛି କଲମ ଭ୍ୟାଲୁ, ଏରା ଗୋଟେ ଗୋଟେ ଭ୍ୟାଲୁ। ଏ ଉପରଟାକୁ କି ଫିଲ୍ଡ କୁହାଯାଏ, ଏଟାକୁ ଭ୍ୟାଲୁ। ତ ପିଲାମାନେ, ଏଇ ଯେଉଁ ଟୋଟାଲଟାକୁ ଆମର କ'ଣ କୁହାଗଲା? ଟେବୁଲ ପିଲାମାନେ କୁହାଗଲା। ତ ଆଶା କରୁଛି ପିଲାମାନେ ଏଇଟା ତମେ ବୁଝିପାରିଥିବ। ତ ପିଲାମାନେ, ତାର ଡିଟେଲ ଡେସ୍କ୍ରିପସନ୍ ପଢ଼ିବା ଏବେ କ'ଣ, what is ରୋ ବା ରେକର୍ଡ। ରୋ କ'ଣ କହିଲା? A row of a table is also called a record or tuple. ତ ରୋଟାକୁ ଆମେ କ'ଣ କହିପାରିବା? ରେକର୍ଡ ବା ଟପଲ କହିପାରିବା ଗୋଟେ ଟେବୁଲର। It contains the specific information of each entry on the table. ତ ରୋଟା ଆମର କ'ଣ କରେ, ରେକର୍ଡଟା ଆମର କ'ଣ କରେ? ସ୍ପେସିଫିକ୍ ଇନଫର୍ମେସନ୍, ଆମର ତାର ଏଜେଣ୍ଟ କୋଡ଼ଟା କ'ଣ, A007, ତାର ଏଜେଣ୍ଟ କୋଡ଼ଟା ସ୍ପେସିଫିକ୍ ଇନଫର୍ମେସନ୍, ଏଜେଣ୍ଟ ନେମ୍ଟା ରାମସୁନ୍ଦର, ୱାର୍କିଂ ଏରିଆ ବାଙ୍ଗାଲୋର, ପୁରା ସ୍ପେସିଫିକ୍ ଇନଫର୍ମେସନ୍ ଆମର କଣ୍ଟେଣ୍ଟ କରେ ଗୋଟେ ରୋ ଆକାରରେ। It is a horizontally entity in the table. Horizontally means ଆମର ଏଇଟା ସିଧା, ହରାଇଜେଣ୍ଟାଲି ତମେ ଜାଣିଥିବ ଏମିତି ସିଧା ଏମିତି। ତ ହରାଇଜେଣ୍ଟାଲି ଆମର ରହିଲା, ଏଇଟା ହରାଇଜେଣ୍ଟାଲି ରିପ୍ରେଜେଣ୍ଟେସନ୍ କରେ ଗୋଟେ table entity. For example, the above table contains 5 records.
ତ ମୁଁ ତୁମକୁ ଏଇଠି କହିଲି, ଆମର ଏଇ ଉପର ଟେବୁଲଟା ପାଞ୍ଚଟା ରେକର୍ଡ଼ କଣ୍ଟେନ୍ କରେ, A007, A005ର ଯେତିକି ସବୁ, A001ର ସିଧାରେ ଯେତିକି ସବୁ, A003ରେ ଯେତିକି ସବୁ, A008ରେ ଯେତିକି ସବୁ ସିଧାରେ ତାର ଗୋଟେ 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 ରୋ। ଏରା ସବୁ ଆମର ପାଞ୍ଚଟା ରୋ ଏଇଟାରେ ଅଛି। ତାପରେ ପିଲାମାନେ ଜାଣିବା କ'ଣ, what is କଲମ୍ ବା ଆଟ୍ରିବ୍ୟୁଟ୍। ତ କଲମ୍ ଆଟ୍ରିବ୍ୟୁଟ୍ ପିଲାମାନେ କ'ଣ କହିଲା? A column is a vertical entity in the table which contain all the information associate with the specific field in a table. ତ ପିଲାମାନେ, ଆମର କ'ଣ କହିଲା? Column is a vertical entity. ଆମର ଏଇଟା ହରାଇଜେଣ୍ଟାଲ ହେଉଥିଲା ଆମର ରୋଟା, ଭର୍ଟିକାଲ ମିନ୍ସ ତାର ଓଲଟାଟା, ଏମିତି ସିଧାଟା। ତ ଏଇଟା କଲମଟା ଆମର ଗୋଟେ ଗୋଟେ ଗୋଟେ, ସବୁ କଲମଟା ଗୋଟେ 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 vertical entity which contain all information associated with the specific field in the table. ତ ଆମର ଏଇଟା କ'ଣ କଣ୍ଟେନ୍ କରେ? କଲମଟା କ'ଣ କଣ୍ଟେନ୍ କରେ? ସ୍ପେସିଫିକ୍ ଫିଲ୍ଡ କଣ୍ଟେନ୍ କରେ। କଲମ ନେମ୍ସର ଉପରେ ତାର ହେଡ଼ିଂ ମାନେ କଣ୍ଟେନ୍ କରେ। ତାପରେ ଆମର ମନେକର ମୋର ଏଇଠି କଲମର ସ୍ପେସିଫିକ୍, ମୋର ଖାଲି ଏଇ କଲମରେ ଏଜେଣ୍ଟ କୋଡ଼୍ ରଖିବାର ଅଛି, ତ ମୁଁ ଏଇଠି କଲମ ନାଁଟା ଏଜେଣ୍ଟ କୋଡ଼୍ ଦେବି। ଏଜେଣ୍ଟ ନେମ୍ ବି ଗୋଟେ କଲମ ରହିଛି, କେବଳ ସେଠି ଏଜେଣ୍ଟ ନେମ୍ ରହିପାରିବ। ୱାର୍କିଂ ଏରିଆ ତାଙ୍କର ସେଠି ରହିପାରିବ। ତ ସ୍ପେସିଫିକାଲି ଆମର ଇନଫର୍ମେସନ୍ କଣ୍ଟେଣ୍ଟ କରେ with a specific field in the table. For example, agent name is a column in the above table which contain all information about agent name. ତ ଏଇଠି ଆମର ଏଜେଣ୍ଟ ନେମ୍ଟା ହେଉଛି ଗୋଟେ କଲମ। ତ ଏଜେଣ୍ଟ ନେମ୍ଟା ଆମର କ'ଣ କଣ୍ଟେନ୍ କରିବ? ଏଜେଣ୍ଟ ନେମ୍ ଗୁଡ଼ାକ କଣ୍ଟେନ୍ କରିବ। ଟେବୁଲରେ ଯାହା ବି କିଛି ଏଜେଣ୍ଟ ନେମ୍ ରହିବ, ଏଜେଣ୍ଟ ନେମ୍ କଲମ କଣ୍ଟେନ୍ କରିବ। ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ, ଆମେ ପ୍ରିଭିୟସ୍ ଫାର୍ଷ୍ଟ ଇୟର୍ରେ ପିଲାମାନେ ଆମେ ଡିସ୍କସନ୍ କରିଥିଲେ। ପିଲାମାନେ, +2 ଫାର୍ଷ୍ଟ ଇୟର୍ରେ ବହୁତ ସାରା ଆମେ କନସେପ୍ଟ ଡିସ୍କସନ୍ କରିଥିଲେ। SQL command କେମିତି ଆମର ଆକ୍ସେସ୍ କରିବା ଡାଟା ଟେବୁଲରୁ ସିଲେକ୍ଟ କମାଣ୍ଡରେ, କିମ୍ବା ଆମେ ପିଲାମାନେ ବହୁତ କିଛି ଜାଣିଥିଲେ। SQL commander ଆମର ରହିଥିଲା ସିଲେକ୍ଟ କେମିତି କରିବା, ଆମର ଫଣ୍ଡାମେଣ୍ଟାଲ ସବୁ ଜାଣିଥିଲେ ପିଲାମାନେ ଡିଟେଲ୍ସରେ। ତ ପିଲାମାନେ, ଏଠି ମୁଁ ତୁମକୁ ଏଠି ସେରା ତ ଆଉ ପିଲାମାନେ ଫାର୍ଷ୍ଟ ଇୟର୍ରେ ଯେଉଁମାନେ ଡିଟେଲରେ ବି ଦେଖିବାକୁ ଚାହୁଁଛ, ଦେନ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। +2 ଫାର୍ଷ୍ଟ ଇୟର୍ର ଡାଟାବେସ୍ ଚାଲୁଛି, ତ ସେଠି ସରିଯାଇଛି, ତୁମେ ସେଠି ଯାଇକି ଦେଖିପାରିବ। ଲିଙ୍କ୍ କ୍ଲିକ୍ କରିକି ବି ତୁମେ ସେଠି ଯାଇକି ପ୍ଲେଲିଷ୍ଟ ଆକ୍ସେସ୍ କରିପାରିବ ପିଲାମାନେ। ତ ଯେଉଁ ବି ପିଲାମାନେ ଏଠି ମୁଁ ତୁମକୁ ଏରା କହିବା କଥା ନୁହେଁ ପିଲାମାନେ, ଏରା ଆମର +2 ଫାର୍ଷ୍ଟ ଇୟର୍ରେ ଅଲରେଡ଼ି ଥିଲା। ତ ମୁଁ ଏଠି ତୁମକୁ ଜାଣିବା ପାଇଁ ଆଉ ଟିକେ ଡିଟେଲ୍ ଇନଫର୍ମେସନ୍ ଦେଇଦେଲି, ଯେଉଁ ବି ପିଲାମାନେ ଜାଣିନାହ। ତ ପିଲାମାନେ, ଏରା ଟୋଟାଲ୍ କହିବା କଥା ନୁହେଁ ପିଲାମାନେ, କିନ୍ତୁ ଆମେ ଏରା ବେସିକ୍ ଇଣ୍ଟ୍ରୋଡକ୍ସନ୍ ଥିଲା, ବେସିକ୍ ଆମର ଥିଲା ବୋଲି ମୁଁ ଜଣେଇଦେଲି। ତ ଆମେ RDBMSରୁ ଆରମ୍ଭ କରିବା, ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ସେ ଯେଉଁ ପ୍ରାଇମେରୀ କି ଫି, କନଷ୍ଟ୍ରେଣ୍ଟ ଫନଷ୍ଟ୍ରେଣ୍ଟ ସବୁ ଏଭ୍ରିଥିଙ୍ଗ ପିଲାମାନେ ଆରମ୍ଭ କରିବା ଆମେ ନେକ୍ସଟରୁ। ଆମେ ଏତେ ବେସିକ୍ସରୁ ପଢ଼ିବାନି। ଯେଉଁ ବି ପିଲାଙ୍କର ବେସିକ୍ସ ଦରକାର, ଏଟା ସବୁ ଫାର୍ଷ୍ଟ ଇୟର୍ରେ ପଢ଼ା ହେଇଛି। ତ ଫାର୍ଷ୍ଟ ଇୟର୍ର ପିଲାମାନେ ତୁମେ ଯିଏ ବି କଭର୍ କରିନା, ଦେନ୍ ଫାର୍ଷ୍ଟ ଇୟର୍ର ପ୍ଲେ ଲିଷ୍ଟ ଅଛି ଆମ ଡେସ୍କ୍ରିପସନ୍ରେ, ଚେକ୍ କରିପାରିବ। ନହେଲେ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି ଭିଡ଼ିଓ, ତୁମେ ସେଠୁ ଯାଇକି ଚେକ୍ ଆଉଟ୍ କରିକି ତୁମେ ଡିଟେଲ୍ସରେ କ୍ଲିୟର ହେଇପାରିବ ପିଲାମାନେ। ତୁମେ ପଢ଼ିକି ତୁମକୁ ସେଇଟା ପିଲାମାନେ ଏକ୍ସଟ୍ରା ପରିଶ୍ରମ କରିବ। ମୁଁ ଏଠି ଯଦି ଡବଲ୍ ଡବଲ୍ ପଢ଼େଇବି ତ ଭିଡ଼ିଓ ଲେନ୍ଦି ହେଇଯିବ। ଡବଲ୍ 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 ପରିଶ୍ରମ କରିବାକୁ ପଡ଼ିବ, ଯେଉଁଟାକି ବୋରିଂ କନସେପ୍ଟ ଗୋଟେ। ଆମର ସିଲାବସ୍ ସେମିତି ହେଲେ ପିଲାମାନେ କଭର୍ ହେବ ନାହିଁ। ତ ପିଲାମାନେ, ନେକ୍ସଟ କ୍ଲାସ୍ଠୁ ଆମେ କ'ଣ କରିବା? ଆମେ ଏଇ ବର୍ଷରେ ଆମେ RDBMS, ଆମର ଏଇଥର ଖାଲି +2 ସେକେଣ୍ଡ ଇୟର୍ RDBMSର ଯେତିକି SQL command ସବୁ ରହିଲା ତୁମ ସିଲାବସ୍ରେ, ସେତିକି ସବୁ କଭର୍ କରିବା। ଆମର ଯାହା ବି କିଛି ଏକ୍ସଟ୍ରା ଯଦି ହେଲା, ଆମର SQL command ସବୁ ୟୁଜ୍ କରିବା, ପ୍ରାକ୍ଟିକାଲ ଦେଖିବା, ଆପ୍ଲିକେସନ୍ସରେ ସବୁ କେମିତି କ'ଣ ହେଉଛି, ଟ୍ରିକି ଜିନିଷ ସବୁ ଜାଣିବା, ଏଭ୍ରିଥିଙ୍ଗ ବିଟ୍ ବାଇ ବିଟ୍ ପିଲାମାନେ ଡିଟେଲରେ ଜାଣିବା। ତୁମେ ଖାଲି ପେସେନ୍ସ ରଖିକି ରଖ, ପ୍ରାକ୍ଟିକାଲ ହଉ, ତୁମକୁ ମସ୍ତ ଲାଗିବ। ତ RDBMS ଆମେ ଜାଣିବା। ଯେଉଁ ବି ପିଲାମାନେ ଫାର୍ଷ୍ଟ ଇୟର୍ ଦେଖିବାକୁ ଚାହୁଁଛ, ଫାର୍ଷ୍ଟ ଇୟର୍ର କୋର୍ସ ଯାଇକି ତୁମେ ଚେକ୍ କରିପାରିବ। ତ ଆଶା କରୁଛି ବେସିକ୍ ଇଣ୍ଟ୍ରୋଡକ୍ସନ୍ ଏଇଟା ଥିଲା, ତୁମକୁ ଭଲ ଲାଗିଥିବ। ଡାଟାବେସ୍ କ'ଣ, କେମିତି RDBMS କ'ଣ, ଡାଟା କ'ଣ, କଲମ କ'ଣ, କଲମର ଯେଉଁ ରୋ କ'ଣ, କଲମ ନେମ୍ କ'ଣ, ଏଭ୍ରିଥିଙ୍ଗ ପିଲାମାନେ ଆମେ ଡିଟେଲ୍ସରେ ଡିସ୍କସନ୍ କଲେ। ଆମ ଡାଟାବେସ୍ର ବି ହିଷ୍ଟ୍ରି ଡିସ୍କସନ୍ କଲେ। ଯେଉଁ ବି ପିଲାମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓ ଟିକେ ଲାଇକ୍ କର, ଆମ ସାଙ୍ଗ ଯେଉଁ ତୁମ ସାଙ୍ଗସାଥିମାନଙ୍କ ସହିତ ଆମ ଚ୍ୟାନେଲ୍ ଲିଙ୍କ୍ ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପିଲାମାନେ, ସବସ୍କ୍ରାଇବ୍ କଲେ ଆମକୁ ଟିକେ ମୋଟିଭେଟ୍ ଲାଗିବ, ଆମେ ଆହୁରି ଏନର୍ଜେଟିକ୍ ହେଇକି ଆମେ ତୁମ ପାଇଁ ଭିଡ଼ିଓ ମାନେ ଲେକ୍ଚର ପ୍ରୋଭାଇଡ଼ କରିବୁ ପିଲାମାନେ। ତ ଯେଉଁ ବି ପିଲାମାନେ ଆମ ଚ୍ୟାନେଲରେ ନୂଆ ଆସିଛ, ତାଙ୍କୁ ଆଉ ଥରେ ପୁଣି କହିଦେଉଛି, ଡାଉନଲୋଡ଼ କରିବାକୁ ଚାହୁଁଛ PDF material, ଦେନ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର। ତ ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ ପିଲାମାନେ। ଜଏନ୍ ଆସୁଛ ପିଲାମାନେ, ଦେଖିକି ତାର ବେନିଫିଟ୍ ଉଠେଇକି, ଫାଇଦା ଉଠେଇକି ପଳଉଛ ପିଲାମାନେ। ଜଏନ୍ ହେଇଯାଅ ପିଲାମାନେ। ଜଏନ୍ ହେଇଗଲେ ତୁମକୁ ବେଟର୍, ମୋ ପାଇଁ ବି ଭଲ, ମୋତେ ଟିକେ ମୋଟିଭେଟ୍ ଲାଗିବ। ତ ପିଲାମାନେ, ଆମ ଚ୍ୟାନେଲକୁ ପିଲାମାନେ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର।
ଆଉ ପିଲାମାନେ, ଭିଡ଼ିଓଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପିଲାମାନେ ବେଲ୍ ନୋଟିଫିକେସନ୍ ଆଇକନ୍, ବେଲ୍ ଆଇକନ୍ଟାକୁ ଅନ୍ କରିଦିଅ। ଯାହା ବି କିଛି ଆମର ଭିଡ଼ିଓ ଗୋଟେ ଦିନରେ ଦୁଇ ତିନିଟା ଅପଲୋଡ଼ ହେଉଛି, ଆଗେ ନୋଟିଫିକେସନ୍ ପିଲାମାନେ ତମେମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ପାଇଁ ଏତିକି ପିଲାମାନେ, ଜଷ୍ଟ ଆମର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ DBMSକୁ ଇଣ୍ଟ୍ରୋଡକ୍ସନ୍ ଥିଲା। ତ ସେକେଣ୍ଡ ଇୟର୍ର ପିଲାମାନେ ଏଇଟା ତ ଆଶା କରୁଛି ତୁମକୁ ବୁଝିପାରିଥିବ। ଯଦି ବି ଯେଉଁ ପିଲାମାନେ ଟିକେ ଡାଉଟ୍ ରହିଥିବ, ଦେନ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ଗ୍ରୁପ୍ରେ ଆସିକି ଆମକୁ ସହିତ direct end to end interaction ହେଇପାରିବ ପିଲାମାନେ। ନହେଲେ ନାହିଁ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ଆମେ ତାର ରିପ୍ଲାଏ ଦେବୁ। ତ ପିଲାମାନେ, ଆଉ ଗୋଟେ ତୁମ ପାଇଁ ଖୁସି ଖବର ପିଲାମାନେ, ଆଉ 10ରୁ 15 ଦିନ ଭିତରେ ଆମର ଇ ବୁକ୍ସ ସବୁ ଲଞ୍ଚ ହେଇଯାଉଛି ଫ୍ରି ଅଫ୍ କଷ୍ଟରେ। ତ ଜଲ୍ଦି ଜଲ୍ଦି ଟେଲିଗ୍ରାମକୁ ଆମର ଜଏନ୍ କରି ରଖିଥାଅ। ଟେଲିଗ୍ରାମରେ ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍ ହେଇଯିବ। ତୁମେ ତାର ଆଗେ ବେନିଫିଟ୍ ପାଇବା ପାଇଁ, ଇ ବୁକ୍ସର ବେନିଫିଟ୍ ଉଠେଇବା ପାଇଁ ତୁମେ ସେଥିରେ ଜଏନ୍ ହେଇଯାଅ। ତ ତୁମ ପାଇଁ ବେଟର୍ ହେବ, ଫ୍ରି ଅଫ୍ କଷ୍ଟରେ ତୁମେ ବେନିଫିଟ୍ ଗେନ୍ କରିପାରିବ। ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ପିଲାମାନେ ଦେଖା ହେବ।